ସପଥ ପାଠ ଗ୍ରହଣ କଲା ଜଗତସିଂହପୁର କୁଜଙ୍ଗ କୋର୍ଟ ଓକିଲ ସଂଘ। ଗତ 12 ତାରିଖରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ କୋର୍ଟ ଓକିଲ ସଂଘର ନିର୍ବାଚନ ହୋଇଥିବା ବେଳେ ଓକିଲ ସଂଘର ସଭାପତି ପାଇଁ ଏଏନଡି ଯାଦବ ଓ ଗତିକୃଷ୍ଣ ଶତପଥୀ ଓ ସମ୍ପାଦକ ପାଇଁ କାର୍ତ୍ତିକ ମହାନ୍ତି ଓ ସଞ୍ଜୟ କୁମାର ବେହେରା ନିର୍ବାଚନ ଲଢ଼ିଥିଲେ। କୁଜଙ୍ଗ ଓକିଲ ସଂଘର ମୋଟ 168 ଜଣ ଥିବାବେଳେ ଗତିକୃଷ୍ଣ ଶତପଥୀ ଏଏନଡି ଯାଦବଙ୍କୁ 38 ଖଣ୍ଡ ଭୋଟରେ ପରାଜୟ କରି ସଭାପତି ପଦ ଗ୍ରହଣ କରିଥିବା ବେଳେ ସଞ୍ଜୟ କୁମାର ବେହେରା କାର୍ତ୍ତିକ ମହାନ୍ତିଙ୍କୁ 24 ଖଣ୍ଡ ଭୋଟରେ ପରାଜୟ କରି ସମ୍ପାଦକ ପଦ ଗ୍ରହଣ କରିଥିଲେ। ତେବେ 12 ତାରିଖ ଦିନ ନିର୍ବାଚନ ସରିବା ପରେ ଆଜି ଓକିଲ ସଂଘର ଶପଥ ପାଠ ଗ୍ରହଣ କରାଯାଇଥିଲା। ଏହି ଶପଥ ପାଠରେ ସଭାପତି ଗତିକୃଷ୍ଣ ଶତପଥୀ, ସମ୍ପାଦକ ସଞ୍ଜୟ କୁମାର ବେହେରା, ଉପସଭାପତି ନୃସିଂହ ଚରଣ ପ୍ରଧାନ, ସହ ସମ୍ପାଦିକା ମମତା ଅଧିକାରୀ, କୋଷାଧ୍ୟକ୍ଷ ପବିତ୍ର ମୋହନ ନାୟକଙ୍କ ସମେତ 8 ଜଣ କାର୍ଯ୍ୟକାରୀ ସଦସ୍ୟ ପଦ ଓ ଗୋପନୀୟତାର ସହିତ ଶପଥ ପାଠ ନିଆଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ, ସବ୍ ଜଜ୍ ପ୍ରିୟରଞ୍ଜନ ବାରିକ, ଜେଏମ୍ଏଫସି ସୁନୀତା ମିଶ୍ର, ପୂର୍ବତନ ସଭାପତି ଏଏନଡି ଯାଦବ, ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ଦାସ, ଅମୃତ ଦାସ, ପ୍ରଦୀପ କୁମାର ସାହୁ, ବିଚିତ୍ରାନନ୍ଦ ସ୍ୱାଇଁ, ଚୈତନ୍ୟ ମହାପାତ୍ର, ସତ୍ୟାନନ୍ଦ ବିଶ୍ୱାଳ, କୈଳାସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ଶପଥ ପାଠ କରାଯାଇଥିଲା। କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
କୋର୍ଟ ଫଙ୍କସନ ହେଇଛି ଆଉ ସବଜଜ କୋର୍ଟ ଫଙ୍କସନ ହେଇଛି, ଏଡିଜେ କୋର୍ଟ ଫଙ୍କସନ ହେଇଛି, ସବୁଥିରେ ସମସ୍ତଙ୍କର ଓକିଲ ଭାଇଙ୍କ ସହଯୋଗ ମୋ ପ୍ରତି ଅଛି, ସେ ଶ୍ରଦ୍ଧା ରହିଛି।
ସମସ୍ତଙ୍କର ସହଯୋଗ ଅଛି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିରୋଧରେ ଥିଲେ ମଧ୍ୟ ମୁଁ ଭାଇ କହୁଥିଲି ଭୁଲ ଅଛି, ଭୁଲ ନିଶ୍ଚିତ।
ଆର୍ଥିକ ଅବସ୍ଥା ସେତେ ଭଲ ନୁହେଁ, ଯାହାକି ଗତ ଏ କୋଭିଡ-19 ହିଁ ଅନୁଭବ କରାଗଲା। ଘଟୁଛି, ତାକୁ ରୋକିବା ପାଇଁ କନସେଣ୍ଟ ବି ବାଧ୍ୟତାମୂଳକ। ଆକ୍ୟୁଜ ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ କନସେଣ୍ଟ ଜଣେ ଦେଇପାରିବ। ତା
ପୂର୍ବରୁ ନିର୍ବାଚନ ହେଇଥିଲା, ଆପଣ ବି ମଧ୍ୟ ନିର୍ବାଚିତ ହେଇଛନ୍ତି। ଆଜି ଶପଥ ପାଠ ଥିଲା, ତାପରେ ବି କ'ଣ କହିବେ?
ବର୍ତ୍ତମାନ ଏଇଟା ଗୋଟେ ଯେଉଁ ନିର୍ବାଚନ ହେଲା, ଏଇଟା ସର୍ଟ ଟର୍ମ ପାଇଁ ହେଇଛି, ନିର୍ବାଚିତ ଆମେ ହେଇଛୁ। ତଥାପି ବାର୍ର ବିଭିନ୍ନ ସମସ୍ୟା ଅଛି, ବାର୍ର ଆଡ଼ଭୋକେଟ୍ ମାନଙ୍କର ସମସ୍ୟା ଅଛି, ବାର୍ରେ ସୋସିଆଲ ପ୍ରୋବ୍ଲେମ୍ ବି ଅଛି, ସୋସିଆଲ ପ୍ରୋବ୍ଲେମ୍ ଯାହା ଯାହା ବାର୍ର ଅଛି ସେଗୁଡ଼ା ସବୁ ଅଛି। ଧରନ୍ତୁ ଯେମିତି କ୍ୟାଣ୍ଟିନ୍ କଥା କୁହନ୍ତୁ କି ବାର୍ର ଇନ୍ସୁରାନ୍ସ, ଆଡ଼ଭୋକେଟ୍ ଭାଇମାନଙ୍କର ଇନ୍ସୁରାନ୍ସ କଥା କୁହନ୍ତୁ, ବାର୍ର ସଷ୍ଟେନେବିଲିଟି, ଆଡ଼ଭୋକେଟ୍ ଭାଇମାନଙ୍କର ସଷ୍ଟେନେବିଲିଟି କଥା କୁହନ୍ତୁ, ଏଇ ଜିନିଷ ଉପରେ ଆମେ ବିଶେଷ କରି ଫୋକସ୍ କରୁଛୁ, ତାକୁ କାମ କରିବୁ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ କେବଳ ଆଜି ଯେଉଁ ଓଥ୍ ଟେକିଂ ସେରିମନି ଆମର ଆଜି ଯାହା ଡିସ୍କସନ୍ ହେଲା, କେବଳ ଯେ ଆମେ କେବଳ ବାର୍ ପାଇଁ କରିବୁ ସେ କଥା ନୁହେଁ, ଆମେ ଏଠି ସୋସାଇଟି ପାଇଁ ମଧ୍ୟ କରିବୁ। ଆଡ଼ଭୋକେଟ୍ର ଯାହା ରେସ୍ପନ୍ସିବିଲିଟି ଅଛି, ଗୋଟେ ଆଡ଼ଭୋକେଟ୍ର ରେସ୍ପନ୍ସିବିଲିଟି ଯାହା ଯାହା ଅଛି ଯେ ସେ ସୋସାଇଟି ପାଇଁ ବି ତାର ରେସ୍ପନ୍ସିବିଲିଟି ଅଛି। ତେଣୁ ସୋସାଇଟିର ବି ରେସ୍ପନ୍ସିବିଲିଟି ଯାହା ଆମ ବାର୍ ଆସୋସିଏସନ୍ ଥ୍ରୋରେ ଆମେ ସୋସିଆଲ ରେସ୍ପନ୍ସିବିଲିଟି ମେଣ୍ଟେନ୍ କରିକି ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ମେଣ୍ଟେନ୍ କରିବୁ।
ଆଜି ଆମେ ଶପଥ ନେଲୁ, ଆଗାମୀ 3 ମାସ ପାଇଁ ଇଏ କମିଟି କାର୍ଯ୍ୟକାରୀ ହେବ। ଏ 3 ମାସ ମଧ୍ୟରେ କୁଜଙ୍ଗ ବାର୍ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବୁ। ବାର୍ ବେଞ୍ଚ ମଧ୍ୟରେ ସମ୍ପର୍କ ଠିକ୍ ଭାବେ ରଖିବୁ। ଯାହା ଯାହା ସମସ୍ୟା ଗୁଡ଼ିକ ରହିଛି, ଯେମିତିକି ସବଜଜ୍ କୋର୍ଟକୁ ପରମିସନ୍ ଦିଆଯିବ ଫ୍ୟାମିଲି କୋର୍ଟ ପାଇଁ, ବାର୍ରେ ଲକର ପ୍ରତିଷ୍ଠା ହେବ, ୱେଲଫେୟାର ଫଣ୍ଡ ଗଠନ କରାଯିବ, ସମସ୍ତ ଓକିଲମାନଙ୍କୁ ଇନ୍ସୁର୍ଡ କରାଯିବ, କ୍ୟାଣ୍ଟିନ୍ କରାଯିବ। ଯାହା ଯାହା ସମସ୍ୟା ରହିଛି, ଆମେ 3 ମାସ ଭିତରେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଦୃଢ଼ ପଦକ୍ଷେପ ନେବୁ। ଆମେ ଆଶାବାଦୀ ଅଛୁ, ଏ କାର୍ଯ୍ୟଗୁଡ଼ିକ ଏହି ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବୁ।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।